ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ପତି ପତ୍ନୀ। ଉଭୟଙ୍କୁ 5000 ଟଙ୍କା ଅର୍ଥରାଶି ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ମୟୂରଭଞ୍ଜ ଜଙ୍ଗଲରୁ ସାରା ଦେଶକୁ ଠକୁଥିଲେ ଜମତାରା ଗ୍ୟାଙ୍ଗ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲା କ୍ରାଇମବ୍ରାଞ୍ଚ। 6 କୁଖ୍ୟାତ ସାଇବର ଠକ ଗିରଫ। ରିମାଣ୍ଡରେ ଆଣି କରାଯିବ ପଚରାଉଚରା। ଘଣ୍ଟାକରେ ପଠାଉଥିଲେ 55,000 ଜାଲ ମେସେଜ। ଭୁବନେଶ୍ୱର ନାରାୟଣ ବସ୍ତିରେ ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାର ମାଷ୍ଟରମାଇଣ୍ଡ ଗିରଫ। ଲେଡି ଡନ୍ ରଞ୍ଜୁ ଓ କାହ୍ନାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗଞ୍ଜାମର ଏକ ଜଙ୍ଗଲ ନିକଟରୁ ଅଭିଯୁକ୍ତଙ୍କୁ ଗିରଫ। ସେୟାର ମାର୍କେଟରେ ଟଙ୍କା ବୁଡ଼ିଗଲା ବୋଲି ହାରିଦେଲେ ଜୀବନ। ବଲାଙ୍ଗୀର ସିନ୍ଧେକେଲାର ବିନୋଦ କୁମାର ଯାଦବଙ୍କ ଆତ୍ମହତ୍ୟା ଅଭିଯୋଗ। ଟଙ୍କା ଦୁଇଗୁଣା କରିବା ପାଇଁ ଧାର କରି ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ 20 ଲକ୍ଷ ଟଙ୍କା। ଓଡ଼ିଶାରେ ପହଞ୍ଚିଲା ସିକନ୍ଦରାବାଦ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଓଡ଼ିଆ ଦମ୍ପତିଙ୍କ ଶବ। ସୋମବାର ଇ ସ୍କୁଟରରୁ ହୋଇଥିଲା ଭୟାବହ ଅଗ୍ନିକାଣ୍ଡ। କଟକ ସତୀଚୌଡ଼ା ଅଞ୍ଚଳର ଚନ୍ଦନ ଜେଠି ଓ ପତ୍ନୀ ମିତାଲିଙ୍କ ହୋଇଥିଲା ମୃତ୍ୟୁ। ଜୁଏଲାରୀ ମାଲିକଙ୍କଠାରୁ 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ଭଦ୍ରକ ବାସୁଦେବପୁରରେ ଦୋକାନ ଖୋଲୁଥିବା ସମୟରେ ସୁନା ଭର୍ତ୍ତି ବ୍ୟାଗ୍ ଝାମ୍ପିନେଲେ ଲୁଟେରା। ଘଟଣାସ୍ଥଳରେ ପୋଲିସର ତନାଘନା। ମୁମ୍ବାଇରେ ନିବେଶକ ସମ୍ମିଳନୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ କରିବା ପାଇଁ ନିବେଶକଙ୍କ ସହ କଲେ ଆଲୋଚନା। ପୂର୍ବରୁ 15ରୁ ଅଧିକ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ 60 ଦିନରେ ପହଞ୍ଚିଲା କିଡନୀ ରୋଗୀଙ୍କ ଧାରଣା। କଟକ ବଡ଼ ମେଡିକାଲରେ କିଡନୀ ପ୍ରତ୍ୟାରୋପଣ ପରେ ନିମ୍ନମାନର ଔଷଧ ଦିଆଯାଉଥିବା ଅଭିଯୋଗ। ଲୋୟର ପିଏମ୍ଜିରେ ହାତରେ ଦୀପ ଧରି ପ୍ରତିବାଦ ପରେ ଚାଲି ଚାଲି ଯାଉଛନ୍ତି ଶ୍ରୀମନ୍ଦିର।